ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମାରାଣ୍ଡି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ବଡ଼ବିଲ କରାକୋଲା ଗାଁର ଜାକ୍ରିଏସ୍ କିସ୍ପଟା ନାମକ ବ୍ୟକ୍ତି ତାଙ୍କର ଜମି ଚିହ୍ନଟ ପାଇଁ ବିଗତ 2 ମାସ ତଳେ ଆବେଦନ କରିଥିଲେ। ତାଙ୍କ ଜମି ଚିହ୍ନଟ ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ତାଙ୍କୁ 5000 ଟଙ୍କା ମାଗିଥିଲେ। ଏ ବାବଦରେ ଜାକ୍ରିଏସ୍ କେନ୍ଦୁଝର ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ।
ଆର୍ଆଇ ସାର୍ ଅଛନ୍ତି, ସେ ମୋତେ ଜମି ମାପ କରିବା ପାଇଁ ତହସିଲଦାରକୁ ମୁଁ ଆପ୍ଲାଏ ଦେଇଥିଲି। ଯଦି ତୁମେ ଜଲ୍ଦି ଚାହୁଁଛ ତ ଜମିକୁ ଚିହ୍ନଟ କରିବା ପାଇଁ ତାହେଲେ 5000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଲେ। ଆଜି ମୁଁ ସାର୍କୁ ଦେଲି, ସେ ଆର୍ଆଇ ସାର୍କୁ ଦେଲି, ଆଉ ଭିଜିଲାନ୍ସ ବାଲା ଯେଉଁ ଅଫିସର ମାନେ ଆସିଛନ୍ତି ସେମାନେ ନିଜେ ନିଜ ହାତରେ ଧରିଛନ୍ତି।
ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସିଂଙ୍କ ଯୋଜନା ମୁତାବକ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମାରାଣ୍ଡି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଆଜି ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଏଫଆଇଆର୍ ଦେଇଛନ୍ତି ଜାକିରିଆ ପେଟା ବୋଲିକି, ତାଙ୍କର ଜମି ଡିମାର୍କେସନ୍ ପାଇଁ ଅଛି। ଆଉ ସେଇଟାକୁ ସେଇ ବାବଦରେ ଜମି ଡିମାର୍କେସନ୍ କରିବା ପାଇଁ ଏଇ ଯେଉଁ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଆର୍ଆଇ ରାମେଶ୍ୱର ମାରାଣ୍ଡି ତାଙ୍କୁ ବାର୍ଗେନିଂ କରିଥିଲେ, ଲାଞ୍ଚ ନ କଲେ ହେବନି ବୋଲିକି। ତେଣୁ ସେ ଆଜି 3000 ଟଙ୍କା ଲାଞ୍ଚ ନେଉଥିଲା ସମୟରେ ଆମର କେଉଁଝର ଭିଜିଲାନ୍ସ ଷ୍ଟାଫ୍ ଆସି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ଯୋଡ଼ାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।